ନମସ୍କାର ଦର୍ଶକ ବନ୍ଧୁ। 2024 ମେ 10 ଶୁକ୍ରବାର ଦିନ ଅକ୍ଷୟ ତୃତୀୟା ପଡୁଛି। ଏହି ଅକ୍ଷୟ ତୃତୀୟାରେ କିଛି ଗ୍ରହମାନଙ୍କ ଉପରେ ଶୁଭ ସଂଯୋଗ ପଡ଼ିବାକୁ ଯାଉଛି। ବିଶେଷ କରି 6ଟି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ମାତାଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ଦୃଷ୍ଟି ଏହି 6 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେ 6 ଗୋଟି ରାଶିମାନଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତି ଭଗବାନ ବିଷ୍ଣୁ ଓ ମାତାଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଅକ୍ଷୟ ତୃତୀୟା ଠାରୁ ସେମାନଙ୍କର ଉତ୍ତର ଘର ଉନ୍ନତ ହେବାକୁ ଯାଉଛି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ହେବ। ବ୍ୟବସାୟରେ ଉନ୍ନତି ହେବା ସହିତ ପାରିବାରିକ ଜୀବନରେ ମଧ୍ୟ ଖୁସି ବଜାୟ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଯାହା ସବୁ ସମସ୍ୟା ଥିଲା ତାହା ସବୁ ଦୂର ହୋଇଯିବ। ବୃଷ ରାଶି। ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଆପଣଙ୍କ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ପ୍ରଚୁର ଧନ ଲାଭ ହେବାର ଯୋଗ ରହିଛି। କୌଣସି ବ୍ୟବସାୟରେ ଉପନିବେଶ କଲେ ଆପଣଙ୍କୁ ଲାଭ ମିଳିବ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କାରଣରୁ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନୁଛି। କନ୍ୟା ରାଶି। ଅକ୍ଷୟ ତୃତୀୟା ପରେ ଏହି ରାଶିର ବ୍ୟକ୍ତିଙ୍କର ଧନପ୍ରାପ୍ତିର ସୁଯୋଗ ରହିଛି। ନିଜ ପରିଶ୍ରମର ଫଳ ଏମାନଙ୍କୁ ପ୍ରାପ୍ତ ହେବ। ଅଟକି ରହିଥିବା କାର୍ଯ୍ୟ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇ ଶେଷ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କଠାରୁ ଆପଣଙ୍କୁ ସାହାଯ୍ୟ ମିଳିବ। ଧନଜନିତ ସମସ୍ୟା ସବୁ ଦୂରେଇ ଯିବ। ବ୍ୟବସାୟରେ ଲାଭ ମିଳିବ। ତୁଳା ରାଶି। ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ବିଗିଡ଼ି ଯାଇଥିବା ସବୁ କାର୍ଯ୍ୟ ପୁଣି ଥରେ ଠିକ୍ ହୋଇଯିବ। ତୁଳା ରାଶିର ବ୍ୟକ୍ତିମାନେ ବୁଦ୍ଧି ଏବଂ ବିବେକର ସହିତ ସମସ୍ତ କାର୍ଯ୍ୟ କରିପାରିବେ। ବ୍ୟବସାୟ ଏବଂ ଉଦ୍ୟୋଗ ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟଟି ଅନୁକୂଳ ଅଟେ। ପରିବାର ଏବଂ ସମ୍ପର୍କୀୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ବିଛା ରାଶି। ଅକ୍ଷୟ ତୃତୀୟା ଠାରୁ ଏହି ବିଛା ରାଶିର ବ୍ୟକ୍ତିଙ୍କ ଜୀବନ ବଦଳିବାକୁ ଯାଉଛି। ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଜୀବନରେ ଚାଲିଥିବା ସମସ୍ୟା ଦୂର ହୋଇଯିବ। ଧନଜନିତ ସମସ୍ୟା ଦୂର ହେବ। ଚତୁର୍ଦିଗରୁ ଆର୍ଥିକ ଲାଭ ହେବ। ପ୍ରେମ ଏବଂ ବ୍ୟାପାର ବାଣିଜ୍ୟରେ ଏହି ସମୟରେ ସଫଳତା ପ୍ରାପ୍ତ ହେବ। କୁମ୍ଭ ରାଶି। ଅକ୍ଷୟ ତୃତୀୟା ପରଠାରୁ ମାତାଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବ। ଏମାନେ କଠିନରୁ କଠିନ କାର୍ଯ୍ୟକୁ ଯେମିତି ବି ହେଉ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିବାରରେ ଖୁସିର ବାତାବରଣ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହି 6ଟି ରାଶି ହେବେ ମହାକୋଟିପତି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।